ଆଜି ଆମ ଘରକୁ ଆସିଛନ୍ତି ରାଜୁ ଆଉ ଅଞ୍ଜଳି ମଧ୍ୟ ଆସିଛନ୍ତି। ବହୁତ ବଢ଼ିଆ ଲାଗୁଛି ଆଜି, ଯାହାକି ମାନେ କହିଲେ ନ ସରେ। ଏଇଟା ଗୋଟେ ଆମ ଭାଗ୍ୟର କଥା।
ନାଇଁ ମ।
ଆଉ ରାଜୁ ଅଞ୍ଜଳି ଆମ ଘରକୁ ଆସିଛନ୍ତି, ଏଇଟା ବହୁତ ଖୁସିର କଥା। ଆଉ ଆମେ ତ ଖୁସି ଅଛୁ। ଆଉ ତାଙ୍କର ଯାହା ବି ହଉ, ଆଉ ଅଞ୍ଜଳି ମଧ୍ୟ ଅଛନ୍ତି ଆଉ ମିନତି ମଧ୍ୟ ଭାରି ଖୁସି। ମିନତି ତାଙ୍କର ବ୍ଲଗ ସବୁଦିନ ଦେଖନ୍ତି ଆଉ ତାଙ୍କୁ ଭାରି ଇଚ୍ଛା ଯେ ରାଜୁ ବିଜୁ ସାଙ୍ଗେ ଥରେ ମିଶିବା। ଥରେ ଯାଇ ବି ମଧ୍ୟ ମିଶି ଆସିଲେ, ଗାଁରେ ଯାଇ ତାଙ୍କ ଦୋକାନ ମଧ୍ୟ ଦେଖି ଆସିଲେ। ଆଉ ପୁଣି ସେଇଟା ଆମ ଭାଗ୍ୟ ଯୋଗୁଁ ପୁଣି ସେମାନେ ଆସିଛନ୍ତି ଏଠିକି।
ନାଇଁ, ନାଇଁ, ଆକ୍ଚୁଆଲି ବାଲେଶ୍ୱରକୁ ଆସିଥିଲି ତ ଭାଇ ଯେତେବେଳେ ଯାଇଥିଲେ, ଠିକ୍ ସେମାନେ କଥା ବି ହେଇପାରିନଥିଲି।
ଏଇଟା ଗୋଟେ
ତ ମୁଁ କହିଲି ଆଉ ଆସିছে ଯେତେବେଳେ ପଶିକି ପଳେଇବ ଆଉ।
ଆଉ ତେଣୁ ଏବେ ଆମେ ବସିଛେ, ଏବେ କିଛି ନା କିଛି ଏବେ କିଛି ନା କିଛି ଆମେ ଏବେ ଖିଆପିଆ କରିବା।
ବ୍ଲକ ଚାଲିଛି।
ରାଜୁ, ହଁ, ରାଜୁକୁ ଭୋକ ନାହିଁ, ତଥାପି ଜବରଦସ୍ତ ଖୁଆଇବାକୁ ପଡ଼ିବ, କାହିଁକିନା
ତା ଭୋକ ନାହିଁ କେବେ।
ଆକ୍ଚୁଆଲି ଆମେ ଦୋସା ଖାଇକି ଆସିଲେ ପୁଣି।
ଦୋସା।
ପହଞ୍ଚିଲୁନି।
ଏପଟୁ ପଛଆଡ଼େ।
ସେଠିକୁ ଯିବାର ପ୍ରୋବ୍ଲେମ୍ ମାନେ ଟିକେ ପ୍ରୋବ୍ଲେମ୍, ଆସିଲାକୁ ପ୍ରୋବ୍ଲେମ୍ ନାହିଁ।
ଆସିଲା ବେଳେ ଝାମେଲାଟା ସରିଗଲା ଆଉ ପଳେଇ ଆସିବ।
ଆସିବା
ରାତି 2ଟା ବେଳେ ପହଞ୍ଚିବ, ପଳେଇ ଆସିବ, ଜିନିଷ ପଳେଇଯିବ, ପଳେଇ ଆସିବ।
ହଁ।
ପଳେଇ ଆସିବ।
ଷ୍ଟେସନରେ ରହିଯିବା 2ଟା ନା। ଏମାନେ ତ ରୁହନ୍ତି ଷ୍ଟେସନରେ।
ନା।
ମାନେ ରାତି 1ଟା ବେଳେ ବୁଲିଲେ ଷ୍ଟେସନରେ ଶୋଇଯାଆନ୍ତି, ସକାଳ 6ଟା ବେଳେ ଘରେ ପହଞ୍ଚିବେ।
ସକାଳ।
ଓହୋ।
ନା, ରାତିରେ ଯିବେ ନା।
ନା, ସେଦିନ ଆସିଲା ପରେ ସେଠି ମା ନା
ସେଇଟା ସେଇ
ମାୟାପୁରଟା।
ମାୟାପୁର, ତାପରେ କିଏ ଭୁଲି ମୁଁ ସେଟା କୁହନ୍ତି, ବଢ଼ିଆ ଲାଗେ ତା ଘେର ନା କିଛି ଗୋଟେ।
ହଁ, କୁହନ୍ତୁ।
ବହୁତ ସୁନ୍ଦର ଜାଗାଟା।
ବହୁତ।
ଯାଅ, ଏବେ ଗୋଟେ ବହୁତ ବଢ଼ିଆ ଲାଗିଲା। ଆଉ ଏବେ ଆସିକି ଆମର ରାଜୁ ବିଜୁ, ଏ ରାଜୁ ଆଉ ଅଞ୍ଜଳି ଆସିଛନ୍ତି ଆମ ଘରକୁ।
ରାଜୁ ଅଞ୍ଜଳି।
ଏଇଟା ଗୋଟେ ବହୁତ ସୌଭାଗ୍ୟ କଥା। ଆଉ ତେଣୁ ଆସିକି ତାଙ୍କର ସମୟ ନଥିଲା, ଆଉ ସେ ବାହାଘର ଆଟେଣ୍ଡ କରି ଆସିକି ମାନେ ଆସିଛନ୍ତି ଆମ ଘରକୁ। ଏଇଟା ମାନେ କେତେ ଡାକିଲା ପରେ ବି ତା ଯାହାକି ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଆଉ ତେଣୁ ଆସିକି ଖିଆପିଆ ବି କରିବା, ମାନେ ଭୋକ ନାହିଁ, ଖାଇବା କରି ଆସିଛନ୍ତି। ତାପରେ ବି ଯାହା ମାନେ ଦିଟା ଖାଇଲେ ଦିଟା। ଆଉ ଅଞ୍ଜଳିକି ମଧ୍ୟ ଭୋକ ନାହିଁ। ଆଉ ଯାହା ଏଇଟା ଦିଟା ଗୋଟେ ଭଲ ଲାଗିଲା। ଆଉ ଥରେ ପୁଣି ଆସିବ, ଆସିଲେ ପୁଣି। ଆଚ୍ଛା, ଏବେ ଯୋଉ ଇଏଟା ଅଛି ଆମର, ଅଞ୍ଜଳି ଯୋଉ କହୁଥିଲେ ଯିବା କଥା ଏଠି ଲୋକ ମହୋତ୍ସବ, ନା ଆଉ ଯିବେନି?
ଆଉ ଟାଇମ୍ କାହିଁ?
ଆଉ ଟାଇମ୍ କାହିଁ? ଆସିଲା ପରଦିନ ଆସିଲେ କାହିଁ ଟାଇମ୍ ଆଉ?
ଟାଇମ୍ କାହିଁ?
ନା, ଆଉ ଆମେ ଆଉ ଆସିପାରିବାନି
ଆଉ ଆସିବେ, ଆଉ ଆସିବେ,
ଏକ୍ସପୋ ଏକ୍ସପୋ
କାରଣ
ଏକ୍ସପୋକୁ ପଳେଇ ଆସିବ।
ଏକ୍ସପୋ ଜାନୁଆରୀରେ ଅଛି, ଜାନୁଆରୀ କି ଡିସେମ୍ବର ଲାଷ୍ଟ।
ଏକ୍ସପୋ ଆସିଲେ, ହଁ, ଡିସେମ୍ବର ଲାଷ୍ଟ ବେଳକୁ ଆସିବ।
ହଁ, ଏକ୍ସପୋ ଗୋଟେ ବସେ, ହଁ।
ସେଟା ଏଇଭଳିଆ ବଡ଼।
ଏକ୍ସପୋ ବଢ଼ିଆ, ହଁ, ୟାଠୁ ବଢ଼ିଆ ହୁଏ, ବହୁତ ବଢ଼ିଆ
ଏଇ ଥଣ୍ଡା ଦିନ।
ଆର ବର୍ଷ ପଡ଼ିଥିଲା ଏକ୍ସପୋଟା।
ଏକ୍ସପୋ ନା।
ସବୁ ବର୍ଷ।
ହଁ,
ନା, ପ୍ରତ୍ୟେକ ବର୍ଷ ପଡ଼େ।
ପ୍ରତ୍ୟେକ ବର୍ଷ ପଡ଼େ ସେଇ ଜାନୁଆରୀ, ମାନେ ଆମର ଡିସେମ୍ବର ଲାଷ୍ଟ ଜାନୁଆରୀ ପଡ଼େ ଏକ୍ସପୋ ପଡ଼େ। ଆଉ ଗୋଟେ କ'ଣ ପଡ଼େ ଏଇଟା ଆମର ପଲ୍ଲୀଶ୍ରୀ, ଆଉ ସେଟା କ'ଣ ହ୍ୟାଣ୍ଡଲୁମ୍ ଇଏଟା ପଡ଼େ, ରାଜସ୍ଥାନୀ ହ୍ୟାଣ୍ଡଲୁମ୍, ବହୁତ ବଢ଼ିଆ ବଢ଼ିଆ, ହରିୟାଣା ହ୍ୟାଣ୍ଡଲୁମ୍, ବହୁତ ବଢ଼ିଆ ଲୋକ ମହୋତ୍ସବ।
ପଲ୍ଲୀଶ୍ରୀ, ମୀନା ବଜାର, ରାଜସ୍ଥାନୀ ହ୍ୟାଣ୍ଡଲୁମ୍, ହରିୟାଣା ହ୍ୟାଣ୍ଡଲୁମ୍। ଆଉ ଏଇଟା ତ ଲୋକ ମହୋତ୍ସବ। କେତେ ସବୁବେଳେ ତ ମେଳା ପଡ଼ୁଛି।
ୟା ପରେ ଆହୁରି ଏପଟରେ ପଡ଼େ, ଆହୁରି ଆମର ଏପଟ ଏଠି ତ ଯାଇନୁ। ଏଇ ଯୋଉ ଆମର ଗୋଟେ ଅଛି ନେପାଳୀ ଇଏଟା,
ନା।
ନେପାଳ ହଁ।
ତିବ୍ବତିଆନ, ଯେଟା ମାନେ ସ୍ୱେଟର ଫୁଟର,
ହଁ,
ତିବନ୍ତ।
ତିବ୍ବତିଆନ ଇଏଟା, ସେଟା ଗୋଟେ
ସେଠି ରେଟ୍ ବୋଧେ ହାଇ ରହୁଛି ନାଇଁ ସାର୍?
ତାଙ୍କର ଫିକ୍ସ ରେଟ୍,
ତାଙ୍କର ଫିକ୍ସ ରେଟ୍।
ପୁରା ହାଇ ରେଟ୍ ପ୍ରବଳ।
କିନ୍ତୁ ଭଲ କ୍ୱାଲିଟି, ପ୍ରବଳ ରେଟ୍,
ହଁ, କ୍ୱାଲିଟି ଭଲ।
ନା, ଆମ ଗୋଟେ ସ୍ୱେଟର ଅଛି ଆମ ଦୋକାନର, 150 ଟଙ୍କା ବିକ୍ରି, ସେଠି ସେମାନେ 250 ଟଙ୍କା।
କ୍ୱାଲିଟି ଭଲ। ହୁଁ, ସେ ନା, ହଁ, ହେବି ଗୋଟେ ପଇସା କମିବେ ନା, ଧର ନ
ହେଭି ରେଟ୍ ସେଠି।
ନା, ତା କ୍ୱାଲିଟି ଥିବ।
ନିଅ।
ନା, ସମାନ।
ସେ ନା,
ଏକା ସେମ୍।
ମୁଁ ଦେଖିଛି, ଆମ ଗାଁରୁ ଆଣିଛି ସେଇ ଜିନିଷ ଆମ ଦୋକାନ।
ହଁ, ଆସି ବସି ରେଟ୍ ଲେଖିଦେଲେ ବାସ୍, ରେଟ୍ ଲେଖିଦେଲେ ସେ।
ହଁ, ନା, ସେମାନେ ରେଟ୍ ନେଇଦେଲେ ଆଉ ଏକ୍ସଚେଞ୍ଜ ନାହିଁ। ଯଦି ଏକ୍ସଚେଞ୍ଜ ଅଛି ତାହେଲେ ନେଇତେ ବାଧ୍ୟ।
ନେଇତେ ବାଧ୍ୟ।
ଏଇରକମ ସିଷ୍ଟମ୍।
ଏକ୍ସଚେଞ୍ଜ।
ଏକ୍ସଚେଞ୍ଜ ଚାବି ସେଠି ଅଛି।
ଚାବି।
ଏଇଠି ବସିକି ହେଇଯାଅ।
ଚାଲ ଲାଇନ୍ ଦଉଛି ପରା।
ଲାଇଟ୍ ଏପଟେ। ହଁ, ସେଠି। ହଁ,
ଭାଇ ପାଣି।
ତ ସେଠି ଲାଇଟ୍ ଦିଅ।
ଲାଇଟ୍ ଦେଇଦିଅ।
ଭଗବାନ।
ଏଇ ଭାଇ ଶୀତ।
ଲାଇଟ୍।
ଆଗେ ତୁ କାଟା କାନ, ତାପରେ ରାଜୁ କାନ।